ଏ ଓଷା ପଛର ଯେ କାରଣ, ସେ କଥା କରୁଛି ବର୍ଣ୍ଣନ। ସରଗର ଏକ ଅପସରୀ ଅଭିଶାପ ପାଇ ହେଲେ ନାରୀ। ଜନମିଲେ ଆସି ମର୍ତ୍ତ୍ୟପୁରେ, ଉତ୍ତମ ରାଜ୍ୟ ସାଧବ ଘରେ। ସାଧବ ନାମ ତନୟବନ୍ତ, ଶକୁନ୍ତଳା ନାମେ ପତ୍ନୀ ତାଙ୍କ। ଥିଲା ତାଙ୍କର ସାତ ପୁତ୍ର, ଶେଷ ଏକ ପୁତ୍ରୀ ହେଲା ଜାତ। ନାମ ତାର ଦେଲେ ତଅପୋଇ, ଗୋଟିଏ ଭଉଣୀ ସାତ ଭାଇ। ଥିଲା ସେ ଭାରି ଅଲିଅଳି, ସଭିଙ୍କର ଥିଲା ଭାରି ଗେହ୍ଲି। ବାପା ମା ଭାଇ ଓ ଭାଉଜ, ଝିଅ ସହ ମିଶି କରି ମଉଜ। ବଢ଼ୁଥିଲା ତଅପୋଇ କନ୍ୟା, ଧନ ସମ୍ପତ୍ତିରେ ନାହିଁ ଊଣା। ତ୍ରେତୟା ମନ୍ଥରା ବୁଢ଼ୀ ପରି, ତା ଜୀବନେ ଆସିଲା ବ୍ରାହ୍ମଣୀ। ଏକ ଦିନେ ସଖୀଙ୍କ ମେଳେ, ତଅପୋଇ କୁଲା ଧରି ଖେଳେ। ବ୍ରାହ୍ମଣୀ କହିଲା ତାକୁ ଆସି, ସାଧବ ଘରର ହୋଇ ଶଶୀ। ଗରିବ ଘରର ଝିଅ ପରି, ଖେଳୁଛୁ କାଠି କୁଲା ଧରି। ସାଧବ ଘରର ଝିଅ ଯଦି, ଖେଳ ତୁହି ଆଣି ସୁନା ଚାନ୍ଦି। ତଅପୋଇ ମନ ଦୁଃଖ କରି, କାନ୍ଦିଲା ପଲଙ୍କେ ମନ ମାରି। ବାପା ମା ଭାଉଜ ଭାଇ, ସଭିଏଁ ଗଲେ ପାଶେ ବୁଝାଇ। ସାଧବ ତା ଝିଅ କଥା ଜାଣି, ଗଢ଼ାଇଲା ସୁନା ଚାନ୍ଦ ପୁଣି। ତଅପୋଇ ଦୁଃଖର ଏ ପ୍ରାରମ୍ଭ, ସେହିଦିନୁ ହୋଇଲା ଆରମ୍ଭ। ଅଧା ଚାନ୍ଦ ଗଢ଼ା ହେଲା ଯେବେ, ପିତାଙ୍କର ଅନ୍ତ ହେଲା ତେବେ। ପୁରା ଚାନ୍ଦ ଗଢ଼ା ହେଲା ଶେଷ, ମା ତାର ଗଲେ ସ୍ୱର୍ଗବାସ। ପିତା ମାତା ଦୁହିଁଙ୍କୁ ହରାଇ, ବାହୁନି କାନ୍ଦିଲା ତଅପୋଇ। ଯେବେ ସୁନା ଚାନ୍ଦକୁ ଦେଖଇ, ପିତା ମାତା କଥା ଭାବୁଥାଇ। ତାର ସାତ ଭାଉଜ ଭାଇ, ଅତି ଆଦରେ ତାକୁ ରଖଇ। କିଛି ଦିନେ ସାତ ଭାଇ ତାର, କରିଗଲେ ବୋଇତ ବେପାର। ଭାଉଜଙ୍କ ପାଶେ ତଅପୋଇ, ରହିଲା ଗେହ୍ଲି ନଣନ୍ଦ ହୋଇ। ହେଲେ ବୁଢ଼ୀ ବ୍ରାହ୍ମଣୀ ଆସି, ଭାଉଜମାନଙ୍କୁ ଦେଲା ଗ୍ରାସି। ସଭିଙ୍କୁ ସେ ଦେଲା କୁମନ୍ତ୍ରଣା, ନଣନ୍ଦଙ୍କୁ ଦେଲେ ସେ ଯନ୍ତ୍ରଣା। ଛେଳି ଚରାଇବାକୁ ଜଙ୍ଗଲେ, ତଅପୋଇକୁ ସେ ପଠାଇ ଦେଲେ। ଖାଇବାକୁ ଭଲରେ ନଦେଲେ, ଚାକରାଣୀ ପରି ଖଟାଇଲେ। ସବୁ ଭାଉଜଙ୍କ ମଧ୍ୟେ ସାନ, ନୀଳାଦ୍ରି ଭାଉଜ ତାଙ୍କ ନାମ। ନଣନ୍ଦଙ୍କୁ କରି ସେ ଆଦର, ସଭିଙ୍କୁ ଦେଉଥିଲେ ଉତ୍ତର।
ବୋଲି କେହି ନ ମାନନ୍ତି, ଦୁଇ ଜଣଙ୍କୁ ଗାଳି ଦିଅନ୍ତି। ଝଡ଼ ତୋଫାନର ଏକ ଦିନେ ଘରମଣି ହଜିଗଲା ବନେ। ବଡ଼ ଭାଉଜର ପ୍ରିୟ ଛେଳି, ଘରମଣି ଥିଲା ନାମ ପୁଣି। ଘରମଣି ନ ପାଇ ଗୁହାଳେ, ନଣନ୍ଦଙ୍କୁ ବନେ ପଠାଇଲେ। ଛେଳିକୁ ନ ପାଇ ଗଲା ଘର, ଭାଉଜ ଘରୁ କଲେ ବାହାର। ଅନ୍ଧକାର ବରଷା ରାତି, ତପୋଇ ବନରେ ଯେ ବୁଲନ୍ତି। କାନ୍ଦି କାନ୍ଦି ବନେ ବୁଲୁଥିଲେ, ଖୁଦୁରୁକୁଣୀ ପୂଜା ଦେଖିଲେ। ମେଳ ହୋଇ କୁଆଁରୀ କନ୍ୟା, ପୂଜୁଥିଲେ ସେ ମା ମଙ୍ଗଳା। ସେମାନଙ୍କ ସହ ତପୋଇ ଖୁଦୁରୁକୁଣୀ ପୂଜିଲା ରହି। ମନେ ରଖି ବିଶ୍ୱାସ ଭକ୍ତି, ଖୁଦୁରୁକୁଣୀଙ୍କୁ ସେ ପୂଜନ୍ତି। ଦେଖି ତାଙ୍କ ନିଷ୍ଠାପର ଭକ୍ତି, ମଙ୍ଗଳା ମା ହୋଇଲେ ଯେ ତୃପ୍ତି। ପାଞ୍ଚ ପାଳି ପୂଜିଲେ ତପୋଇ, ବେପାରୁ ଫେରିଲେ ତାର ଭାଇ। ସାତ ଭାଇ ଘରକୁ ଯେ ଗଲେ, ବାଟେ ତପୋଇକୁ ଭେଟିଲେ। ଭିକାରୁଣୀ ପରି ଦେଖି ବେଶ, ସଭିଏଁ ହୋଇଲେ ଯେ ଚକିତ। ସବୁ କଥା ଶୁଣି ଭାଇମାନେ ଭାଉଜମାନଙ୍କୁ ଶିକ୍ଷା ଦେଲେ। ତପୋଇକୁ ଦେଲେ ସେ ଆଦେଶ, ଛୁରୀ ଧରି ମଙ୍ଗରେ ପ୍ରବେଶ। ଭାଉଜ ଆସିବେ ଗୋଟି ଗୋଟି, ସଭିଙ୍କର ନାକ ଦେବ କାଟି। କରିବାକୁ ବୋଇତ ବନ୍ଦାଣ, ପାଶେ ଗଲେ ଭାଉଜ ଗଣ। ତପୋଇ ଜ୍ୱରରେ ପଡ଼ି ଘରେ, ଶୋଇଛନ୍ତି କହିଲେ ମିଛରେ। ଜଣ ଜଣ କରି ବୋଇତକୁ ପ୍ରବେଶ କଲେ ବନ୍ଦାଇବାକୁ। ସାନ ଭାଉଜଙ୍କୁ ଛାଡ଼ି କରି ସଭିଙ୍କର ନାକ ଦେଲେ ହାଣି। ସଭିଏଁ ପାଇଲେ କର୍ମଫଳ, ପଶ୍ଚାତାପ କଲେ ସେ ସକଳ। ଏକ ବର୍ଷ ଭୋଗିଲେ କଷଣ, ତପୋଇ କରିଲେ ନିବାରଣ। ଓଷା କରି ଖୁଦୁରୁକୁଣୀ ମନାସିଲେ ସାଧବ ଦୁଲଣୀ। ଭାଉଜଙ୍କ ନାକ ଯେ କଅଁଳୁ, ପୁଣି ସର୍ବେ ଖୁସିରେ ଯେ ଚଳୁ। ତପୋଇ କଥା ଶୁଣି ମା ସଭିଙ୍କୁ ହୋଇଲେ ପୁଣି ସାହା। ପୂର୍ବ ରୂପ ପାଇ ହେଲେ ଖୁସି, ବ୍ରାହ୍ମଣୀକୁ ଦେଲେ ଦଣ୍ଡ ମିଶି। ତପୋଇର ହେଲା ବାହାଘର, ହେଲା ବୋହୂ ସାଧବ ଘରର। ଜୀବନ ଯେବେ ହୋଇଲା ଶେଷ, ଫେରି ପାଇଲେ ଅପ୍ସରୀ ବେଶ। ସୁଖେ ସ୍ୱର୍ଗେ ଗଲେ ପୁଣି ଫେରି, ଅଭିଶାପରୁ ସେ ଗଲେ ତରି। ତଅପୋଇ କାହାଣୀ ଯେ ଶେଷ, ଦେବ କ୍ଷମା ଥିଲେ କିଛି ଦୋଷ। ଆ।